ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟ ଅଛି, ହେଲେ ନାହାନ୍ତି ଶିକ୍ଷକ। ନାହିଁ ନାହିଁରେ ଚାଲିଛି ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟ। ଆଡମିସନ ହେଉଛି, ହେଲେ ପଢ଼ାଇବା ପାଇଁ ନାହାନ୍ତି ଅଧ୍ୟାପକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚକଶୁଳିଆପଦାରେ ଥିବା ଉତ୍କଳ ବନାନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଥା। 1988 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ବିଦ୍ୟାଳୟରେ କଳା ବିଭାଗ ଖୋଲାଯାଇଥିଲେ ମଧ୍ୟ ସପ୍ତାହକରେ ମାତ୍ର 2 ଦିନ ପାଠ ପଢ଼ାଯାଉଛି, ତାହା ପୁଣି ଇନଚାର୍ଜଙ୍କ ଦ୍ୱାରା। ମିଳିଥିବା ସୂଚନା ଅନୁସାରେ ଗତବର୍ଷ 128 ଜଣ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 58 ଜଣ ନାମ ଲେଖାଇଛନ୍ତି। ହେଲେ ଅଧ୍ୟାପକଙ୍କ ଅଭାବ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଠିକ୍ ଭାବେ ପାଠ ପଢ଼ା ହେଉନଥିବାରୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ।
ଏଠି ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ରହିଛି। ସେଥିପାଇଁ ଟିଚର ଟୋଟାଲ ନାହାନ୍ତି, ମାନେ ସେଇ ସମସ୍ୟାଟା ଆମର ରହିଛି। ତ ଆମେ ଆମର ଦାବି ଯେ ଆମ କଲେଜକୁ ଭଲ ଟିଚର ଆଇଲେ ଆମେ ଟିକେ ଭଲ ଭାବରେ ପାଠ ସାଠ ପଢ଼ିପାରିବୁ। ଆଗକୁ ଆମର ପରୀକ୍ଷା ବି ମଧ୍ୟ ଆସୁଛି, ଆମେ ସେଥିପାଇଁ ଟିକେ ଚିନ୍ତାରେ ପଡ଼ିଯାଇଛୁ ଆଉ।
ଉତ୍କଳ ବନାନୀ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର କଳାର ଛାତ୍ରୀ ଅଟେ। ଆମ କଲେଜରେ ଶିକ୍ଷକ ନଥିବାରୁ ବହୁତ ଅସୁବିଧା ହେଉଛି। ସେମାନେ ଯେଉଁମାନେ ବି ଆସୁଛନ୍ତି ଅନ୍ୟ କଲେଜରୁ, ସେମାନେ କିଛି ସମୟ ପାଇଁ ତାଙ୍କର ଟାଇମ୍ ଏଠି ଦେଇକି ଯାଉଛନ୍ତି। ତ ରେଗୁଲାର ଟିଚର ନାହାନ୍ତି, ସେଥିପାଇଁ ବହୁତ ପଢ଼ାର ଅସୁବିଧା ହେଉଛି। ପିଲାମାନେ ବି ଠିକ୍ସେ ବୁଝିପାରୁନାହାନ୍ତି ସବଜେକ୍ଟ ଗୁଡ଼ାକ। ସେଥିପାଇଁ ମୁଁ ଚାହୁଁଛି କି ଆମ କଲେଜରେ ନ୍ୟୁ ଟିଚର୍ସ ମାନେ ଆସନ୍ତୁ, ଯାହାଫଳରେ ଆମେ ଟିକେ ଭଲ ଭାବରେ ରେଜଲ୍ଟ କରିବୁ ଏବଂ ନାଁ ରଖିବୁ ଆମ କଲେଜର।
କେବଳ ଅଧ୍ୟାପକ ନୁହନ୍ତି, କିରାଣୀଙ୍କ କାର୍ଯ୍ୟ କରୁଛନ୍ତି ନାଇଟ୍ ୱାଚମ୍ୟାନ। ଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କାଗଜପତ୍ର ଏବେ ନାଇଟ୍ ୱାଚମ୍ୟାନଙ୍କ ହାତରେ। ତେବେ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ନାହାନ୍ତି, ସେଥିପାଇଁ ସାର୍ଙ୍କୁ ହେଲ୍ପ କରିଦିଏ। କାଗଜପତ୍ର ଆଣିକରି ଗୋଛେଇକିରି ପିଲାମାନେ ଆଡମିସନ୍ ହେଉଛନ୍ତି, ସେୟାକୁ ନ ଏଇ ମାର୍ଚ୍ଚରେ ଟୋଟାଲ୍ ସବୁ ସରିଯାଇଛନ୍ତି। ଟୋଟାଲ୍ 20 ଜଣ ଥିଲି, ବର୍ତ୍ତମାନ 5 ଜଣ ଅଛୁ। ପାଠ ପଢ଼ା ଚାଲିଛି, ଏଇ ଯେ ରଖା ହେଇଛି, ସାର୍ମାନେ ଆସୁଛନ୍ତି, ପଢ଼ାଉଛନ୍ତି ମଝିରେ ମଝିରେ। Guest teacher.
ପ୍ରତି ବର୍ଷ ରିଟାୟାର ହେଇ ଏଇ ବର୍ଷ ମାର୍ଚ୍ଚ ମାସରେ ଟିଚିଂ ଷ୍ଟାଫ୍ ଫୁଲି ରିଟାୟାର ହେଇଯାଇଛନ୍। କିନ୍ତୁ ଆମେ ପୋଷ୍ଟିଂ ପାଇନି। ପୋଷ୍ଟିଂ ଜଣେ ପାଇଥିଲି ହିଷ୍ଟ୍ରି ସବଜେକ୍ଟରେ, କିନ୍ତୁ ସେ ସାର୍ OS ପାଇ ସେ ପଳେଇଗଲେ ଏଠରୁ। ଆଚ୍ଛା, ତାପରେ ଟୋଟାଲି ଭ୍ୟାକେନ୍ସି ହେଇ ଏଇ 23, ଏଇ ମାର୍ଚ୍ଚ ମାସରେ ଟୋଟାଲି ଟିଚିଂ ଷ୍ଟାଫ୍ ଭ୍ୟାକେନ୍ସି ହେଇଗଲା। ଆଚ୍ଛା, ଆମ ଆଗରୁ ଭ୍ୟାକେନ୍ସି ପୋଷ୍ଟରେ ଆଗରୁ ଆମେ ଫ୍ୟାକଲ୍ଟି ରଖିଛି, ହଁ ରଖିଛି। ଆର୍ ଏଇନା ସବୁ ସବଜେକ୍ଟ ରହିଯାଉଛି, କାହିଁକି ପିଲା ଭବିଷ୍ୟତ ପାଇଁ, ପିଲା ଯଦି ପାଠପଢ଼ା କୌଣସି ଡିଷ୍ଟର୍ବ ନ ହୁଏ, ହଁ, ସେମାନଙ୍କର ଫ୍ୟୁଚର ଚିନ୍ତା ଭାବନା କରି ଆମେ ଯେତେଟା ସାଧ୍ୟ ସବୁ ସବଜେକ୍ଟ ମାନେ ମିନିମମ୍ ପଇସା ଦେଇକିରି ଆମେ ରଖୁଛି, କାହିଁକି ପିଲାମାନଙ୍କ ଡିଷ୍ଟର୍ବ ହେବ ନା, ସେଥିପାଇଁ।
କଣ ହେବ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ? ଅନ୍ଧାରକୁ ଠେଲି ହୋଇଯିବ କି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର? ନା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ମୋହନାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।